ସେଇଟା ହାତ ପାଇବନି, ମୁଣ୍ଡ ପାଇବନି, ସେଇଟା ତୁ ଏପଟକୁ କାଇଁ ତାକୁ ଲଗଉନୁ ସେଇପଟୁ। ଗୋଟେ
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, କେମିତି ଅଛନ୍ତି? ଆଜି କାଲି ହେଉଛି ଦୁର୍ଗାଷ୍ଟମୀ। ମୋ ସ୍ୱାମୀ ମୋ ପାଇଁ କେମିତି ଶାଢ଼ୀ ଆଣିଛନ୍ତି, ଆପଣମାନଙ୍କୁ ଖୋଲି ଦେଖେଇବି। ସମସ୍ତେ ଭିଡ଼ିଓକୁ ସ୍କିପ୍ କରିବନି, ଫୁଲ୍ ୱାଚ୍ ଦେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବ। ମୋ ଚ୍ୟାନେଲ୍ ନାଁ ହେଉଛି ସୁବ୍ରତ ଗେଲି। ହେଲା, ଚାଲନ୍ତୁ ପ୍ୟାକେଜ୍ ଖୋଲିଆ। ଝଲକ ଝଲକ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆପଣମାନେ କହିବେ, ଦୁର୍ଗା ଅଷ୍ଟମୀ ପାଇଁ ମୋ ସ୍ୱାମୀ ଏ ଶାଢ଼ୀ ତାଙ୍କ ପସନ୍ଦର ଆଣିଛନ୍ତି। କେତେ ଦୂର ଆପଣଙ୍କୁ ଭଲ ଲାଗୁଛି, କ'ଣ କରୁଛି, ନିହାତି କମେଣ୍ଟରେ ମୋତେ ଜଣାଇବେ। କାହିଁକିନା ସମସ୍ତେ କୁହନ୍ତି ଖାଇବାଟା ନିଜ ପସନ୍ଦର, ପିନ୍ଧିବାଟା ପର ଆଖିକି ସୁନ୍ଦର ଦିଶିବା ଦରକାର ନା ନାଇଁ? ଏଇଟା ହେଉଛି କଥା। ଏଇଟା ତା କ୍ୟାଟଲଗ୍।
ଏଟା 2500 ଟଙ୍କା ନେଲା।
ଏଇଟା ବେଶୀ ପଇସା, ଆମେ ବେଶୀ 5000, 10,000 ଆମର ଆସୁନି। 2500 ଟଙ୍କା ନେଇଛି ଶାଢ଼ୀଟା। ପ୍ରାଇସ୍ ବି କହିଦେଲି ଆପଣଙ୍କୁ। ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି। ଗେଲି ତ ଜାଣିଥିବ, ସଦା ନାଁଟା ଗେଲି, ସଦାବେଳେ ଗେଲା। ଆଉ ମୋ ବର ଆଣିବାକୁ ଯାଇଥିଲେ ଆଉ ଆଣିଛନ୍ତି। ଆଉ ଟିକେ ଦେଖେଇ ଦିଅ ଶୁଣୁଛୁ। ଦାସବାବୁ, କେମିତି ଲାଗିଲା?
ସମସ୍ତଙ୍କୁ ଭଲ ଲାଗିଲେ ଭଲ ଲାଗିବ ନା ଆଉ। ଆମ ଢଙ୍ଗ, ଆମ ଜିନିଷଟା ଆମେ କହିବା ଭଲ।
ନା ନା, ସେ ନା ନା, ପିନ୍ଧିବାଟା ବା ପର ପସନ୍ଦରେ, ଖାଇବାଟା ନିଜ ରୁଚିରେ। ତମେ ହଉଛ, ମୁଁ ପିନ୍ଧି ସାରିଲେ କେମିତି ଦେଖାଯାଉଛି ସେଟା ତମେ କହିପାରିବ। ସାଙ୍ଗମାନେ ନିଶ୍ଚୟ କହିବେ। ଆଁ ଦେଖନ୍ତୁ ସାଙ୍ଗମାନେ, ତାର ପ୍ରିଣ୍ଟଟା କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ କମ୍ ରହୁଛି ବୋଧେ, ଦେଖାଯାଉଥିବ କେମିତି କେଜାଣି ମୁଁ କହିପାରୁନି, କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ତାର କାନିଟା, ମାନେ ଆଞ୍ଚଲଟା। ଶାଢ଼ୀ ସ୍ମୁଥ ଅଛି, ପତଳା ବି ଅଛି, ଲଙ୍ଗ ବି ଅଛି, ପ୍ରିଣ୍ଟ ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ରାନୀ କଲର କୁହାଯିବ, ଗୋଲାପୀ ନୁହଁ, ରାନୀ କଲର। ରାନୀ କଲର କୁହାଯିବ। ଆଉ ବଢ଼ିଆ ଲାଗୁଛି। ଏଇଟା ତ ଡବଲ କଲର ଅଛି।
ତ ରହିଲା, ଆଉ ଆଡ଼କୁ ନାହିଁ ଆଉ।
ସାଡ଼କୁ ତ ଅଣ୍ଟା ପାଖଟା ସେଟା। ରହୁଛି, ଜୟ ଜଗନ୍ନାଥ। ସମସ୍ତେ କହିବେ ଶାଢ଼ୀଟା କେମିତି ଲାଗୁଛି। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ମୁଁ ଶାଢ଼ୀଟା ପିନ୍ଧି ଦେଇଛି। ଶାଢ଼ୀ ସାଙ୍ଗରେ ଆମର ବ୍ଲାଉଜ୍ ପିସ୍ଟା ଦେଇଥିଲି। ବ୍ଲାଉଜ୍ ପିସ୍ଟା କରିବା ପାଇଁ ନିହାତି ଲେଟ୍ ହେବ, ଆପଣମାନେ ଜାଣିଛନ୍ତି। ଆଉ ୱାନ୍ ଡେରେ ସମସ୍ତଙ୍କ କାମ ଥାଏ ନା, ସେଥିପାଇଁ ବ୍ଲାଉଜ୍ ପିସ୍ଟା ହେଇପାରିନି। ଆଉ ମୁଁ ତା ସାଙ୍ଗରେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଥିଲା, ପିନ୍ଧି ଦେଇଛି। ହେଲା କି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ହାପି ଦୁର୍ଗାଷ୍ଟମୀ ସମସ୍ତଙ୍କୁ। ଆଉ ସୁବ୍ରତ ଗେଲି ଚ୍ୟାନେଲକୁ ସମସ୍ତଙ୍କୁ welcome. ସମସ୍ତେ ଭିଡ଼ିଓ ଦେଖିବେ। ଆମେ ଏଇଖିନା ବାହାରି ଗଲୁ ବାଇକ୍ରେ ଦୁଇ ଜଣ ଯାକ, ଆଉ ପରିଲେ ନେଲୁନୁ, ସମସ୍ତେ ବାହାରି ଗଲୁ ବାଇକ୍ରେ। ବାଟରେ ଗଲାବେଳେ ମୋତେ ଭଲ ଲାଗେ ଗୋଟେ ଜିନିଷ ହେଉଛି, ମୁଁ ବାଇକ୍ରେ ଗଲା ପରେ ଭିଡ଼ିଓ କାହିଁକି କରେ, ମୋତେ ଯେଉଁ ଗଛ ବୁର୍ଛ ଆଉ ବହୁତ ପରିବେଶ ବହୁତ ଭଲ ଲାଗେ। ଆଜି କିନ୍ତୁ ସାଙ୍ଗମାନେ ବହୁତ ଖରା ହେଇଥିଲା, ହେଲା କି, ଖରାଟା ପ୍ରଚୁର ହେଇଥିଲା ଆମର। କିନ୍ତୁ ଦେବୀ ମା ନୌକାରେ ଆସୁଛନ୍ତି। ସମସ୍ତେ କହୁଥିଲେ ବର୍ଷା ହେବ। ଆମେ ବଜାର ସାଇଡ଼୍ ଦେଇକି ଦେଇକି ଚାଲୁଛୁ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଆମର ଛୋଟ ବଜାର ହେଉ କି ବଡ଼ ବଜାର ହେଉ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଖରାଟା ଏତେ ଜୋର ହେଉଛି, ମାନେ କହିବା କଥା ନାହିଁ। ଆଡ଼େ ପିନ୍ଧା ପିନ୍ଧି କରିକିରି ଯେଉଁଠି ମୁଁ ଟିକେ ଅଳସୁଆଣି ପିନ୍ଧା ପିନ୍ଧି କରିବା ପାଇଁ, ତଥାପି ଚେଷ୍ଟା କରିଛି ଆପଣମାନଙ୍କ ଭିଡ଼ିଓରେ, ମାନେ ଆପଣମାନେ ମୋ ଭିଡ଼ିଓ ଦେଖିବେ ବୋଲି ମୁଁ ବହୁତ ଆଗ୍ରହ ସହିତ ଏ ଭିଡ଼ିଓଟି କରିଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଆମେ ପାଖାପାଖି ମନ୍ଦିର ପାଖାପାଖି ହେଇଗଲୁଣୁ। ମନ୍ଦିରରେ ପହଞ୍ଚିଗଲେ ନିହାତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆମେ ଭୋଗ ଦୋକାନରେ ଆମର ଜିତୁ ଭାଇ ଜଣେ, ଆଉ ବହୁତ ବଢ଼ିଆ ଦୋକାନ, ଆଉ ତାଙ୍କର ସବୁ ଜିନିଷ ଆଭେଲେବୁଲ୍। ଆମେ ଛୁଆଙ୍କ କତୁରୁ ଏମିତି ସବୁ ଏ ଠାରୁ ଜେଡ଼୍ ଯାଏଁ ସବୁ ଆଭେଲେବୁଲ୍। ମୁଁ ତାଙ୍କୁ ଏଠି କହୁଛି, ଭାଇ, ତମେ ୟୁଟ୍ୟୁବରେ ବାହାରିବ, ପୁରା ଭାଇରାଲ୍ ହେଇଯିବ। ସିଏ କହୁଛନ୍ତି, ନା ନା, ତମେ ତ ବଡ଼ ଲୋକ, ତମେ କ'ଣ ଆମକୁ ୟୁଟ୍ୟୁବରେ ବାହାର କରିବ? ଆଉ ମୁଁ ସେଇଠୁ ହସିଦେଲି ଟିକେ। ତାପରେ ସମସ୍ତେ ତାଙ୍କର କଷ୍ଟମର ଅଛନ୍ତି, ସମସ୍ତେ ନେଉଛନ୍ତି। ମୁଁ ବି ଏଠି କିଛି ଭୋଗ ନେଲି, ଧୂପକାଠି ନେଲି, ମାଆଙ୍କ ପାଇଁ ଦୀପ ନେଲି, ଘିଅ ନେଲି, ସବୁଥିରୁ କିଛି କିଛି କିଣିକିରି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଏ ମୋ ସ୍ୱାମୀକୁ ଦେଖୁନା କେମିତି ଠିଆ ହେଇଛନ୍ତି, ହସ ହେଲେ ବୋପାଲୋ। ଦେଖୁନାହାନ୍ତି, ଆସିଗଲୁ ମାଆଙ୍କ ମନ୍ଦିରକୁ। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଭିଡ଼ିଓରେ ଦେଖେଇବି ମା କେତେ ସୁନ୍ଦର ହେଇଛନ୍ତି। ମାଆଙ୍କର ଝୋଟିଟା ଦେଖନ୍ତୁ, ମାଆଙ୍କର ସିଂହ ବାହନ, ସିଂହ ଦୁଇଟା ଆଗରେ ଅଛନ୍ତି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ମା ତ ପୁରା ଝାକାସ ଦେଖାଯାଉଛନ୍ତି। ମାଆଙ୍କ ତୁଳନା କିଏ ବା କରିବ? ମା ଏ ବୋପାଲୋ, ଦେଖିଲା ବେଳକୁ ସତ କଥା କହିବି, ଯେକୌଣସି ଦେବାଦେବୀ ମନ୍ଦିର ଯିବେ, ଆଖିରେ ଲୁହ ଛଳଛଳ ହେଇଯାଏ, ଛାତିଟା ଥରି ଉଠେ। ମୋର ଏମିତି ହୁଏ ନା ସମସ୍ତଙ୍କର ଏମିତି ହୁଏ? ମୋ ଛାତି ପୁରା ଥରି ଉଠେ, ଡର ଲାଗେ, ଡର ଲାଗେ, କୋହ ଲାଗେ, କାନ୍ଦ ଲାଗେ, ଏସବୁ ଜିନିଷ ଲାଗେ। ଆଉ ମୁଁ ମୋର ଆଜି ଯେଉଁ ଦୁର୍ଗା ଅଷ୍ଟମୀ କରିଥିଲି, କେବଳ ମୋ ପରିବାର, ମୋ ସ୍ୱାମୀ, ମୋ ସୁହାଗ, ମୋ ସିନ୍ଦୁର, ମୋ ସେଇଟା ହେଉଛି ମୋର ବହୁତ ବଡ଼ କଥା। ମୁଁ ଯେତେ ଓଷା ବ୍ରତ କରେ, କୌଣସି ମୁଁ ନିଆଁ ଜିନିଷ କେବେ ବି ଖାଏନି। କିଏ ଖାଉଥିବ ନ ଖାଉଥିବ, ପ୍ରାୟ ଲୋକ ଅଛନ୍ତି ସେମାନେ ଖାଆନ୍ତି। ଆଉ ଶୁଣନ୍ତୁ, ଆଉ ଗୋଟେ କଥା କହିକି ବି ଆପଣଙ୍କୁ ରଖୁଛି, ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ଯେଉଁମାନଙ୍କ ଦେହ ମେଡ଼ିସିନ ଲାଗୁଛି କଣ୍ଟିନ୍ୟୁ, ଆପଣମାନେ ଭୋଗ ପ୍ରସାଦ ପାଇକିରି ନିହାତି ଖାଇପାରିବେ, ହେଲା କି? ଏଠି ମା ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର, ମାନେ କେତେ ସୁନ୍ଦର ଯେ କେତେ ସୁନ୍ଦର କହିହେବନି। ଏଠି ମୁଁ ଭୋଗ ଧରିକି ବସିଛି, ନନା ଏଠି ତାଙ୍କର ମନ୍ତ୍ର ପାଠ ପଢ଼ିବେ ବୋଲି ଯୋଗାଡ଼ ତାଙ୍କର ଚାଲିଛି, ଚଣ୍ଡୀ ପାଠ ହେବ ତା ଏଠି ମାଆଙ୍କ ପାଖରେ। ମୁଁ ଏଠି ନନାଙ୍କୁ ଡାକୁଛି, ନନା ମୋ ଭୋଗଟା ନିଅନ୍ତୁ। ସେଇଠୁ ନନା ଟିକେ ସେପଟେ ଏପଟେ ସମସ୍ତଙ୍କ ଭୋଗ ନେଉଛନ୍ତି ନା, ଯାହା ବି ହେଲେ ସମସ୍ତଙ୍କୁ ଭୋଗ କରିକି ଆସୁଛନ୍ତି। ସବୁ ସ୍ତ୍ରୀ ଲୋକ, ସବୁ ଝିଅ ବୋହୂ ଅଷ୍ଟମୀ କରୁଛନ୍ତି। ସେଇଠୁ ଆମେ କ'ଣ କଲୁ, ଏଠି ଭୋଗ ଦେଇକିରି ଦାସବାବୁ ଏଠି ମାଆଙ୍କୁ ଦେଖୁଛନ୍ତି, ଘିଅଟା ଦେଇଦେଲୁ। ନନା ଅଲରେଡ଼ି ଭୋଗ କରିକିରି ଆମ ହାତକୁ ଏଇଠି ଦେଇଦେଲେ। ଆମେ ମାଆଙ୍କୁ ଦର୍ଶନ କରିସାରିଲୁ। ମୁଁ ସେଇଠୁ ମୁଣ୍ଡିଆ ମାରିଲି, ତା ଭିତରେ ମୁଁ ମୁଣ୍ଡିଆ ମାରିଛି, ଦାସବାବୁ କ୍ୟାମେରା ଧରିଛନ୍ତି। ମାଆଙ୍କୁ ଜଣେଇଲି, ପ୍ରଭୁ ମୋ ଶଙ୍ଖ ସିନ୍ଦୁର ବଜ୍ର ହଉ, ମୋ ସ୍ୱାମୀର ଦୀର୍ଘାୟୁଷ ହଉ, ମୋ ଶାଶୁ ଶ୍ୱଶୁର ସେମିତି ମୋତେ ଗେହ୍ଲି ବୋହୂ ନାଁ ଦେଇଛନ୍ତି, ଗେହ୍ଲି, ସଦାବେଳେ ସେମିତି ଗେହ୍ଲିରେ ଭଲ ପାଆନ୍ତୁ, ଆଉ ମୋ ସ୍ୱାମୀକୁ ଦୀର୍ଘାୟୁଷ ଦିଅ, ମୋ ପିଲାମାନେ ସମସ୍ତେ, ମୋ ଫ୍ୟାମିଲିର ଅଲ୍ ମେମ୍ବର ସମସ୍ତେ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କୁ ଡାକିକିରି ପୁଣି ବାଟରେ ଆସିଲା ବେଳେ ପୁଣି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି, ବୁଝିଲେ କି? ପୁଣି ଭିଡ଼ିଓ ଷ୍ଟାର୍ଟ କରିଦେଲି। ତାପରେ ଆସିକିରି ଆମେ ଧୀରେ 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 ଆସି ଘର ପାଖ ପହଞ୍ଚିଗଲୁ। ମୁଁ ଏଠି ଘରେ ଆସିଲା ବେଳେ, ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଟିକେ ଭିଡ଼ିଓ କରିଦେଲି, ଦେଖେଇଦେଲି କେମିତି ଲାଗୁଛି ଭିଡ଼ିଓ ନା ଯେମିତି ଲାଗୁଛି ପୁରା ମସ୍ତ ଲାଗିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ସୁନ୍ଦର କମେଣ୍ଟଟିଏ ଲେଖନ୍ତୁ। ମୁଁ ମୋର କର୍ତ୍ତବ୍ୟ ଅନୁସାରେ ଆପଣମାନଙ୍କୁ ଦଶହରା ଅଷ୍ଟମୀର ଯେତିକି ମୁଁ ପାରିଛି, ଯେତିକି ପାରିଛି ସେତିକି ଆପଣଙ୍କ ପାଖରେ ପହଞ୍ଚେଇ ଦେଲି। ତେଣିକି ଆପଣଙ୍କ ଖୁସି, ଆପଣ ଗେହ୍ଲି ସୁବ୍ରତ ଗେହ୍ଲି ଚ୍ୟାନେଲକୁ କେତେ ଭଲ ପାଇବେ, କେତେ ଆଶୀର୍ବାଦ କରିବେ, କେତେ ଚ୍ୟାନେଲକୁ ଆଗକୁ ନେବେ, ସେଇଟା ମୋ ପବ୍ଲିକ୍ ମୋ ପାଇଁ ଭଗବାନ। ମୁଁ ସଦାବେଳେ କହିଛି ନା, ଏଠି ଭୋଗ ହରିକା ଆଣିକି ଆସିଗଲି, ମନରେ ବହୁତ ଉତ୍ସାହ ଥାଏ। ଏଠି ଭୋଗ ପୁରା ରେଡ଼ି ଦେଖନ୍ତୁ, ଭୋଗରେ ପଡ଼ିଛି କଦଳୀ, ନଡ଼ିଆ, ସେଉ, ଛେନା, ଦହି, ଠାକୁରଙ୍କର ବେଲପତ୍ର ନା କ'ଣ ତୁଳସୀ ପତ୍ର ସିଏ ପଡ଼ିଛି। ସେଇଠୁ ସବୁ ମିଶେଇକିରି ଭୋଗ ପୁରା ମୁଁ ରେଡ଼ି କରିଦେଇଛି। କଲର୍ ଯେମିତି ସୁନ୍ଦର ଦେଖାହେଉଛି, ଭୋଗଟା ବି ସେମିତି ବହୁତ ସୁନ୍ଦର ହେଇଥିବ। କାହିଁକି ନା ଭୋଗ ମୁଁ ଦେଇସାରିଛି ଅଲରେଡ଼ି, ମୋ ଶାଶୁ ଶ୍ୱଶୁରଙ୍କୁ ଦେଇସାରିଛି ଖାଇବା ପାଇଁ। ମୁଁ ଖାଇନି, ମୁଁ କେତେବେଳୁ ଖାଇବି? ସନ୍ଧ୍ୟା ଦେଲା ପରେ ଭୋଗ ଖାଇବି। ଠାକୁର ମନ୍ଦିରରୁ ଆସିଲା ପରେ ପ୍ରସାଦ ପାଇକିରି ସମସ୍ତଙ୍କୁ ପ୍ରସାଦ ଦେଇକିରି ଥଣ୍ଡା ଟିକେ ପିଇ ଦେଇଥିଲି। ଭିଡ଼ିଓ କେମିତି ଲାଗିଲା? ରାୟ।